ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତକୁ ଧନ୍ୟବାଦ ଦେଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ଭଲଡିମିର ଜେଲେନ୍ସ୍କି ସୋମବାର ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ରୁଷ ସହ ଯୁଦ୍ଧ ବନ୍ଦ ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଭାରତର ଯୋଗଦାନ ପରେ ଭରସା ଥିବା ଜେଲେନ୍ସ୍କି କହିବା ସହ ଶାନ୍ତିର ଉପାୟ ମଧ୍ୟ ମାଗିଛନ୍ତି। ଏଥିସହ ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀ ସଫଳ ହେବା ନେଇ କାମନା କରିଛନ୍ତି ଜେଲେନ୍ସ୍କି। ଜାତିସଂଘ ସମର୍ଥନ ଏବଂ ମାନବୀୟ ସହାୟତା ପାଇଁ ସେ ଭାରତକୁ ଧନ୍ୟବାଦ ଦେଇଛନ୍ତି। ଏନେଇ ଜେଲେନ୍ସ୍କି ଏକ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଭାରତ ପକ୍ଷରୁ ଏହା ଉପରେ କୌଣସି ବିବରଣୀ ଦିଆଯାଇନାହିଁ। ଗତ ଅକ୍ଟୋବର 4ରେ ମୋଦି ଜେଲେନ୍ସ୍କିଙ୍କ ସହ କଥା ହୋଇ ସାମରିକ ଉପାୟରେ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି କହିଥିଲେ। ଶାନ୍ତି ପ୍ରତିଷ୍ଠା ଦିଗରେ ଯଥାସମ୍ଭବ ଯୋଗଦାନ ପାଇଁ ଭାରତ ପ୍ରସ୍ତୁତ ବୋଲି ମୋଦି କହିଥିଲେ। ନମ୍ବର 2, ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଏବେ ଖେଳିଗଲାଣି କରୋନା ଆତଙ୍କ। କେନ୍ଦ୍ର ସହିତ ସମସ୍ତ ରାଜ୍ୟଗୁଡ଼ିକରେ କରୋନା ସତର୍କତା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଓଡ଼ିଶାରେ ମଧ୍ୟ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏ ସଂକ୍ରାନ୍ତରେ ଆଜି ଅପରାହ୍ନ 4:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା ନେଇ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡ଼ିକାଲ କଲେଜର ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହେବେ। ସର୍ଭିଲାନ୍ସକୁ ଜୋରଦାର କରିବା, ଅକ୍ସିଜେନ୍ ଓ ହସ୍ପିଟାଲ ଶଯ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ମଧ୍ୟ ଆଲୋଚନା ହୋଇପାରେ। ନମ୍ବର 3, ଆମେରିକାରେ 100 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। କାର ଓ ବସ୍ ତଳେ ପଡ଼ି ରହିଛି ମୃତଦେହ। ଆମେରିକାରେ ପ୍ରବଳ ଥଣ୍ଡା ଏବଂ ବରଫପାତ ଯୋଗୁଁ ଏପର୍ଯ୍ୟନ୍ତ 48 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବରଫ ଝଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ବରଫ ଝଡ଼ରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ଧାର କାର୍ଯ୍ୟ ଏବେ ବି ଲାଗି ରହିଛି। ଏହା ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି। ଲୋକେ ନିଜ କାର୍, ଘରେ ଏବଂ ବରଫ ତଳେ ମୃତ ହୋଇପଡ଼ିଛନ୍ତି। ବରଫ ଝଡ଼ ଯୋଗୁଁ 15,000ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ କରିଦିଆଯାଇଛି। ଆମେରିକାରେ ଆସିଥିବା ବରଫ ଝଡ଼ ଯୋଗୁଁ ଦେଶରେ ଅନେକ ଭାଗରେ ପ୍ରବଳ ଥଣ୍ଡା ଲାଗି ରହିଛି। ପଶ୍ଚିମ ନ୍ୟୁୟର୍କର ଲୋକେ ପ୍ରବଳ ଥଣ୍ଡାରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ନମ୍ବର 4, ମାଲାମାଲ ହେବେ ରାସନ କାର୍ଡ଼ଧାରୀ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ସରକାର ଆପଣଙ୍କୁ ଜାନୁଆରୀ ମାସରେ 1000 ଟଙ୍କା ଦେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ସମୟ ସମୟରେ ଅନେକ ଯୋଜନା ଚଳାନ୍ତି। ତାମିଲନାଡ଼ୁ ସରକାର ଏହି ଟଙ୍କା ରାଜ୍ୟବାସୀଙ୍କୁ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆସନ୍ତା ମାସରେ ପୋଙ୍ଗଲ ପର୍ବ ଅବସରରେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଟି-20ରୁ ବ୍ରେକ୍ ନେବେ କୋହଲି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି-20ରୁ ବ୍ରେକ୍ ନେବେ। ସେ ନେଇ ବିସିସିଆଇକୁ ପତ୍ର ଲେଖିଛନ୍ତି। ଦିନିକିଆ ଓ ଟେଷ୍ଟ କ୍ରିକେଟରେ ଅଧିକରୁ ଅଧିକ ମନୋନିବେଶ କରିବା ପାଇଁ କୋହଲି ଏହି ପଦକ୍ଷେପ ଗ୍ରହଣ କରିଥିବା ଅନୁମାନ କରାଯାଉଛି। ସମ୍ପୂର୍ଣ୍ଣ କିମ୍ବା କେତେ ଦିନ ପାଇଁ ନେବେ, ସେ ନେଇ ବିସିସିଆଇକୁ କିଛି କହିନାହାନ୍ତି। ତେବେ ଆଇପିଏଲ୍ 2023 ପୂର୍ବରୁ ସେ କୌଣସି ଟି-20 ଖେଳିବେ ନାହିଁ। ବାଂଲାଦେଶ ଗସ୍ତ ପରେ କୋହଲି, ରୋହିତ ଶର୍ମା ଓ କେଏଲ୍ ରାହୁଲ ମଧ୍ୟ ବିଶ୍ରାମ ନେବା ପାଇଁ ବୋର୍ଡକୁ ଅନୁରୋଧ କରିଛନ୍ତି। ସେମାନଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଟିମ୍ର ଅଧିନାୟକ ହେବେ। ରୋହିତ ଆହତପ୍ରାପ୍ତ ହୋଇଥିଲେ ମଧ୍ୟ ଜାନୁଆରୀ 10ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ନମ୍ବର 6, ତାଇୱାନରେ ପଶି ଚୀନର ଯୁଦ୍ଧାଭ୍ୟାସ। ଗର୍ଜିଲା ପରମାଣୁ ବୋମାବର୍ଷୀ ବିମାନ। ତାଇୱାନକୁ ବାରମ୍ବାର ନାଲି ଆଖି ଦେଖାଇ ଆସୁଥିବା ଚୀନ ଏବେ ଆଉ ଏକ କାରନାମା କରିଛି। ତାଇୱାନ ଭିତରେ ପଶି ଏହା ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଚୀନ ଏଥର ଏହାର 71ଟି ଯୁଦ୍ଧ ବିମାନ, 7 ଜାହାଜ ଏବଂ 47 ଏରୋପ୍ଲେନ୍ ଦ୍ୱାରା ସମରାଭ୍ୟାସ କରିଛି। ଡ୍ରାଗନର ଏହା ସବୁଠୁ ବଡ଼ ଅନୁପ୍ରବେଶ ଯୁଦ୍ଧାଭ୍ୟାସ ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚୀନ ସେନା ମଧ୍ୟ ଏହି ସମରାଭ୍ୟାସ ବାବଦରେ ସ୍ପଷ୍ଟ କରିଛି। ଏହା କହିଛି ଯେ ଆମେରିକା ବାରମ୍ବାର ତାଇୱାନର ସାଥ ଦେଇ ଆମ ସହ ଖୁରି ଖାଉଛି। ତେଣୁ ଉଭୟ ଆମେରିକା ଏବଂ ତାଇୱାନକୁ ଜବାବ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 7, ସିଆର୍ପିଏଫ୍ରେ ନିଯୁକ୍ତି ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ସିଆର୍ପିଏଫ୍ରେ ଚାକିରି କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ସିଆର୍ପିଏଫ୍ ପକ୍ଷରୁ 1458 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏସ୍ଆଇ ଓ ହେଡ୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବାହାରିଛି। 2023 ଜାନୁଆରୀ 4ରୁ ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ।
ଏବଂ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 25। ଆଗ୍ରହୀ ପ୍ରାର୍ଥୀମାନେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଅଫିସିଆଲ ୱେବସାଇଟ୍ରେ ଅନଲାଇନରେ ଆବେଦନ କରିପାରିବେ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ୍ କନେଷ୍ଟବଳ ପାଇଁ ମୋଟ 1458ଟି ପୋଷ୍ଟ ଅଛି। ଏଥିମଧ୍ୟରୁ 143ଟି ପୋଷ୍ଟ ଏସ୍ଆଇ ଏବଂ 1315ଟି ପୋଷ୍ଟ ହେଡ୍ କନେଷ୍ଟବଳ ପାଇଁ ବାହାରିଛି। ଅଧିକ ଜାଣିବା ପାଇଁ ଆପଣ କେନ୍ଦ୍ରୀୟ ରିଜର୍ଭ ପୁଲିସ ଫୋର୍ସର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀମାନେ 25 ଜାନୁଆରୀ 2023 ସୁଦ୍ଧା 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗ ବୟସରେ ଆଶ୍ୱସ୍ତି ପାଇବେ। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ନମ୍ବର 8, ବ୍ୟାଙ୍କ ଛୁଟି ଆରମ୍ଭ ହେବ ନୂଆ ବର୍ଷଠାରୁ। 2023 ଜାନୁଆରୀରେ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ ପ୍ରାୟ 11 ଦିନ ବନ୍ଦ ରହିବ। ଜାନୁଆରୀ ମାସର ଆରମ୍ଭ ରବିବାରରୁ ହିଁ ହେବ। ଏହି ମାସରେ ବିଭିନ୍ନ ରାଜ୍ୟ ଏବଂ ସହରଗୁଡ଼ିକରେ 2, 3, 4 ଏବଂ 26 ତାରିଖରେ ବ୍ୟାଙ୍କ ଛୁଟି ରହିବ। ସେହିଭଳି 1, 7, 8, 15, 21, 22 ଏବଂ 29 ତାରିଖରେ ରବିବାର ଏବଂ ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ମୋଟାମୋଟି ଭାବେ 5 ରବିବାର ଏବଂ 2 ଶନିବାର ସହ ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାଙ୍କ ଛୁଟି ସବୁ ଜାଗାରେ ସମାନ ରହିବ। ବ୍ୟାଙ୍କ ଛୁଟି ରହିଲେ ମଧ୍ୟ ଲୋକମାନେ ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ଦ୍ୱାରା ସେବା ଲାଭ କରିପାରିବେ। ନମ୍ବର 9, କରୋନା ବିପଦ ମଧ୍ୟରେ ଦକ୍ଷିଣ କୋରିଆରେ ଆଉ ଏକ ନୂଆ ସଂକ୍ରମଣ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ପୁଣି ଆରମ୍ଭ ହୋଇଯାଇଛି। ଚୀନ, ଜାପାନ ସମେତ ଅନେକ ୟୁରୋପୀୟ ଦେଶ କରୋନାରେ ହେଉଛନ୍ତି ହନ୍ତସନ୍ତ। ଏହିଭଳି ଏକ ଚିନ୍ତାଜନକ ସ୍ଥିତିରେ ପୁଣି ଆଉ ଏକ ବିପଦ ମୁଣ୍ଡ ଟେକିଛି। ପୁଣି ଏକ ନୂଆ ରୋଗର ଆବିର୍ଭାବ ହୋଇଛି। ଦକ୍ଷିଣ କୋରିଆରେ ନେଗ୍ଲେରିଆ ଫାଉଲରି ଅର୍ଥାତ୍ ବ୍ରେନ୍ ଇଟିଂ ଏମୋବା ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏହାକୁ ସାଧାରଣତଃ ମସ୍ତିଷ୍କ ଖାଉଥିବା ଏମୋଇବା ବୋଲି କୁହାଯାଉଛି। ଦକ୍ଷିଣ କୋରିଆ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ସଂସ୍ଥା କହିଛି କି 50 ବର୍ଷୀୟ ଜଣେ ବ୍ୟକ୍ତି ଥାଇଲାଣ୍ଡରୁ ଫେରିବା ପରେ ଦକ୍ଷିଣ କୋରିଆରେ ତାଙ୍କର ମୃତ୍ୟୁ ହୋଇଛି। 50 ବର୍ଷୀୟ ବ୍ୟକ୍ତି 4 ମାସ ଥାଇଲାଣ୍ଡରେ ରହିବା ପରେ 10 ଡିସେମ୍ବରରେ ଦକ୍ଷିଣ କୋରିଆ ଫେରିଥିଲେ ଏବଂ 21 ଡିସେମ୍ବରରେ ଏହି ସଂକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ମିଳିଛି। ନମ୍ବର 10, ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା। ପାଣ୍ଡ୍ୟା ନେବେ ଭାରତୀୟ ଦଳର ନେତୃତ୍ୱ। ଆଗାମୀ ଶ୍ରୀଲଙ୍କା ବିପକ୍ଷ ଘରୋଇ ସୀମିତ ଓଭର କ୍ରିକେଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ପୁଣି ଚୟନ କମିଟି ଦଳ ଘୋଷଣା କରିବ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳ ନେତୃତ୍ୱ ନେବା ନିଶ୍ଚିତ। ୱିକେଟ୍ କିପର ରିଷଭ ପନ୍ତ, ଓପନର କେଏଲ୍ ରାହୁଲ ଓ ରୋହିତ ଶର୍ମା ଉକ୍ତ ସିରିଜରୁ ବାଦ୍ ପଡ଼ିବେ। ଗତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆହତ ହୋଇଥିବା ରୋହିତ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ। ସେ ଇତିମଧ୍ୟରେ ଅଭ୍ୟାସ ଆରମ୍ଭ କରିସାରିଛନ୍ତି, ତଥାପି ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ରହିଛି। ତେଣୁ ଏହା ପୂର୍ବରୁ ରୋହିତଙ୍କୁ ଉପଯୁକ୍ତ ବିଶ୍ରାମ ଦେବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଟେଷ୍ଟ ସିରିଜରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ରାହୁଲ ବିବାହ କରିବାକୁ ଯାଉଥିବାରୁ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ୍ ପଡ଼ିବେ। ନମ୍ବର 11, ଦିଲ୍ଲୀ ବିମାନବନ୍ଦରରେ ନିୟୋଜିତ ହେବେ ସରକାରୀ ସ୍କୁଲ ଶିକ୍ଷକ। କୋଭିଡ ମୁକାବିଲା ପାଇଁ ବିମାନବନ୍ଦରରେ ନିୟୋଜିତ ହେବେ ସରକାରୀ ସ୍କୁଲ ଶିକ୍ଷକ। ଦିଲ୍ଲୀ ସରକାର ନେଇଛନ୍ତି ଏହିପରି ନିଷ୍ପତ୍ତି। ସମ୍ପ୍ରତି ଚୀନରେ କୋଭିଡର ଦ୍ରୁତ ସଂକ୍ରମଣ କାରଣରୁ ଆଗକୁ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏହି କ୍ରମରେ ଜାତୀୟ ରାଜଧାନୀ ଦିଲ୍ଲୀକୁ ବିମାନ ଯୋଗେ ଆସୁଥିବା ଯାତ୍ରୀଙ୍କ ଉପଯୁକ୍ତ କୋଭିଡ ଆଚରଣ ଉପରେ ନଜର ରଖିବାକୁ ଶିକ୍ଷକମାନଙ୍କୁ ବିମାନବନ୍ଦରରେ ନିୟୋଜିତ କରିବେ ଦିଲ୍ଲୀ ସରକାର। ଖବର ଅନୁସାରେ 15 ଦିନ ପାଇଁ ବିମାନବନ୍ଦରରେ ନିୟୋଜିତ ହେବେ ସରକାରୀ ଶିକ୍ଷକ। ଡିସେମ୍ବର 31ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଅତିରିକ୍ତ କର୍ମଚାରୀ ଭାବରେ ନିୟୋଜିତ କରାଯିବ। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ମାଜିଷ୍ଟ୍ରେଟ୍ କୋଭିଡ ପ୍ରୋଟୋକଲ୍ ନିଶ୍ଚିତ କରିବାକୁ ବିମାନବନ୍ଦରରେ ଅତିରିକ୍ତ କର୍ମଚାରୀ ଭାବେ ନିୟୋଜିତ ହେବା ପାଇଁ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ମୋଟ 85 କର୍ମଚାରୀ, ଯେଉଁଥିରେ ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଅନ୍ତର୍ଭୁକ୍ତ। ନମ୍ବର 12, ଶେଷ ହେଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 17ଟି ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ମିଳିଛି। ଆଜିର କ୍ୟାବିନେଟ୍ ବୈଠକରେ ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଠିକ୍ ସେହିପରି ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ଅବଧିକୁ ବୃଦ୍ଧି କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ବିମାନ ସେବାକୁ କାର୍ଯ୍ୟକାରୀ କରାଯିବ। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ OSCRGPP ଦୁର୍ବିପାକ ନିରୋଧୀ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ। ଏଥିସହିତ ଆଳୁ, ପନିପରିବା, ମସଲା ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ଅନୁମୋଦନ କରାଯାଇଛି। ଅନ୍ୟପଟେ MSME ପାଇଁ ନୂତନ ନୀତିକୁ ଅନୁମୋଦନ ଦେଇଛନ୍ତି କ୍ୟାବିନେଟ୍।
କୃଷିରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ପାଣ୍ଠି ବ୍ୟବସ୍ଥା। ମହିଳା ଏସ୍ଏଚ୍ଜିଙ୍କୁ କୃଷି ଉଦ୍ୟୋଗୀକରଣ ପାଇଁ ପ୍ରୋତ୍ସାହନ। ଓଡ଼ିଶା ମେଡିକାଲ ସେବା ନିଯୁକ୍ତି ସର୍ତ୍ତାବଳୀରେ ସଂଶୋଧନ। ଓଡ଼ିଶା ମିନିଷ୍ଟ୍ରିଆଲ ସର୍ଭିସ ନିଯୁକ୍ତି ନିୟମରେ ସଂଶୋଧନ। +2 ଶିକ୍ଷାରେ ସ୍ୱତନ୍ତ୍ର ବିଶେଷଜ୍ଞଙ୍କ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନୀତି। 1994 ସେପ୍ଟେମ୍ବର 26ରୁ 2013 ମାର୍ଚ୍ଚ 31 ଯାଏଁ ଛାଡ଼। ଆଦାୟ ହେବ କେନ୍ଦ୍ର, ରାଜ୍ୟ ଓ ଘରୋଇ ଶିଳ୍ପର ବକେୟା ଜଳ ବିଲ୍। ଅନୁଗୁଳ ଜିଲ୍ଲାରେ ଦୁଇଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ। 1687ଟି ସ୍ଥାନରେ ବିଏସ୍ଏନ୍ଏଲ୍କୁ 2000 ବର୍ଗଫୁଟର 30 ବର୍ଷିଆ ଲିଜ୍। ଏହାଦ୍ୱାରା ଉପକୃତ ହେବେ 1792ଟି ଅପହଞ୍ଚ ଗାଁର ଲୋକେ। ନମ୍ବର 13, ଧନୁଯାତ୍ରାର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆରମ୍ଭ ହୋଇଛି ବରଗଡ଼ର ଧନୁଯାତ୍ରା। ଦୁଲୁକୁଛି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା। ଏହି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଧନୁଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ ଯୋଗେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାବାସୀଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ଓଡ଼ିଶାବାସୀଙ୍କୁ ମୋର 11 ଦିନିଆ ଧନୁଯାତ୍ରାର ଶୁଭେଚ୍ଛା। ଏହି ଯାତ୍ରା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ। ଲୋକକଳା ମାଧ୍ୟମରେ ହେଉଥିବା ଏହି କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ସ୍ପର୍ଶ କରେ। ମୁଁ ଏହି ଉତ୍ସବର ସଫଳତା କାମନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟବାସୀଙ୍କୁ ଧନୁଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇବା ସହ ଲେଖିଛନ୍ତି, ଭବ୍ୟ ଧନୁଯାତ୍ରା ଓଡ଼ିଶାର ସଂସ୍କୃତି ସହ ଜଡ଼ିତ। ଏହି ଯାତ୍ରା ଆରମ୍ଭ ହେବା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଯାତ୍ରା ଆମ ସମାଜର ସଦ୍ଭାବ ଓ ଖୁସିକୁ ଆହୁରି ସଶକ୍ତ କରୁ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 14, ଖୁସି ଖବର। ନୂଆବର୍ଷ ପୂର୍ବରୁ କମିଲା ପେଟ୍ରୋଲ ଦର। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 44 ପଇସା କମି 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 58 ପଇସା ବଢ଼ି 94 ଟଙ୍କା 76 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 73 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦାମ ଆପଣ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସି ଅଏଲ୍ ୱେବସାଇଟ୍ରୁ ମିଳିଯିବ। ନମ୍ବର 15, ଇତିହାସ ରଚିଲେ ୱାର୍ଣ୍ଣର। ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଇତିହାସ ସୃଷ୍ଟି କରିଛନ୍ତି। ୱାର୍ଣ୍ଣର ତାଙ୍କର 100ତମ ଟେଷ୍ଟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି। ସେ ତାଙ୍କ ଇନିଂସରେ 254 ବଲ୍ରେ 200 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ 16ଟି ଚୌକା ଓ ଦୁଇଟି ଛକା ମାରିଥିଲେ। ଦ୍ୱିଶତକ ହାସଲ କରିବା ମାତ୍ରେ ୱାର୍ଣ୍ଣର ତାଙ୍କ ନାମରେ ଅନେକ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। 100ତମ ଟେଷ୍ଟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିବାରେ ୱାର୍ଣ୍ଣର ପ୍ରଥମ ଅଷ୍ଟ୍ରେଲୀୟ ତଥା ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ତାଙ୍କ ପୂର୍ବରୁ କେବଳ ଇଂଲଣ୍ଡ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ଏହି କୀର୍ତ୍ତିମାନ ହାସଲ କରିବାରେ ସକ୍ଷମ ହୋଇଥିଲେ। ସେ ଭାରତ ବିପକ୍ଷରେ 2021ରେ ନିଜର 100ତମ ଟେଷ୍ଟରେ 218 ରନ୍ର ଏକ ଇନିଂସ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓପନର ଭାବେ ଡେଭିଡ୍ ୱାର୍ଣ୍ଣର 45ତମ ଶତକ ହାସଲ କରିଥିଲେ। ଏହି ଶତକ ସହିତ ସେ ଭାରତର ମହାନ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ସହ ସମକକ୍ଷ ହୋଇଛନ୍ତି। ସଚିନ ମଧ୍ୟ ଓପନର ଭାବେ ତାଙ୍କ କ୍ୟାରିୟରରେ 45 ଶତକ ସ୍କୋର କରିଛନ୍ତି। ଯଦିଓ ସଚିନ ଦିନିକିଆରେ ଏହିସବୁ ଶତକ ସ୍କୋର କରିଛନ୍ତି, ଅନ୍ୟପକ୍ଷରେ ୱାର୍ଣ୍ଣର ଦିନିକିଆ, ଟେଷ୍ଟ ଏବଂ ଟି-20 ମ୍ୟାଚ୍ ସମେତ ଓପନର ଭାବେ 45 ଶତକ ହାସଲ କରିଛନ୍ତି। ନମ୍ବର 16, ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। କରୋନା ପୁଣି ଡରାଉଥିବା ବେଳେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 1ରୁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଜାରି ରହିବ। କେଉଁ ଦିନ କେଉଁ ବିଷୟର ପରୀକ୍ଷା ରହିଛି, ସେ ନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଘୋଷଣା କରାଯିବ। ସେପଟେ ବିଶ୍ୱରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 17, କର୍ଣ୍ଣାଟକ ସହ ବଢ଼ିବ ସୀମା ବିବାଦ।
ମହାରାଷ୍ଟ୍ର ବିଧାନସଭାରେ ଗୃହୀତ ହୋଇଛି କର୍ଣ୍ଣାଟକ ସହ ସୀମା ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପ୍ରସ୍ତାବ। ସିନ୍ଧେଙ୍କ ଏହି ପ୍ରସ୍ତାବରେ କର୍ଣ୍ଣାଟକର 865 ଗ୍ରାମ ଏବଂ କିଛି ଛୋଟ ଛୋଟ ସହରକୁ ମହାରାଷ୍ଟ୍ରରେ ସାମିଲ କରିବା ସଂକଳ୍ପ ନିଆଯାଇଛି। ଏହି ପ୍ରସ୍ତାବକୁ ବିଧାନସଭାର ସବୁ ଦଳର ବିଧାୟକଙ୍କ ସମର୍ଥନ ମିଳିଛି। ପ୍ରସ୍ତାବକୁ ମଞ୍ଜୁର କରାଯିବା ପରେ ଏକନାଥ ସିନ୍ଧେ କହିଛନ୍ତି, ଏହି କଂଗ୍ରେସ ସମୟରୁ ହିଁ ଏହି ବିବାଦ ରହିଆସିଛି ଏବଂ ସେ ହିଁ ଏଥିପାଇଁ ଦାୟୀ। ସୂଚନାଯୋଗ୍ୟ, ନିକଟରେ ଅମିତ ଶାହା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମଇ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଏକ ବୈଠକ ଡକାଇଥିଲେ। ନମ୍ବର 18, ଟାଟା ମେମୋରିଆଲ ସେଣ୍ଟର ପକ୍ଷରୁ ବାହାରିଲା 405ଟି ପଦବୀ। ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଟାଟା ମେମୋରିଆଲ ସେଣ୍ଟର ପକ୍ଷରୁ 405ଟି ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ lower division clerk, attendant, trade helper, nurse A, nurse B O nurse C ପଦବୀରେ ନିଯୁକ୍ତି ଦିଆଯିବ। ଡିସେମ୍ବର ମାସ 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 10 ତାରିଖରେ ସମାପ୍ତ ହେବ। ସମସ୍ତ ପ୍ରାର୍ଥୀଙ୍କୁ 300 ଟଙ୍କା ଆବେଦନ ଫିସ୍ ପଇଠ କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ମହିଳା, ପିଡବ୍ଲ୍ୟୁଡି, ଏକ୍ସ ସର୍ଭିସେସ୍ ମ୍ୟାନ୍ଙ୍କ ପାଇଁ ଫିସ୍ ଛାଡ଼ କରାଯାଇଛି। ଅନଲାଇନ୍ ମୋଡ଼ରେ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଜରିଆରେ ପେମେଣ୍ଟ ଗ୍ରହଣ କରାଯିବ। ନମ୍ବର 19, ବିଶ୍ୱକପ୍ ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 13ରୁ 29 ଯାଏଁ ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହି ବିଶ୍ୱକପ୍ର ଆୟୋଜନ କରୁଥିବାରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଶିବରାଜ ସିଂ ଚୌହାନଙ୍କୁ ଦେଇଛନ୍ତି ନିମନ୍ତ୍ରଣ ପତ୍ର। ଆଜି ସକାଳୁ ଭୋପାଳରେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ ପତ୍ର ସହ ହକି ଜର୍ସି ଓ ରୂପାର ଅଶୋକ ଚକ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ ସାଦରେ ଗ୍ରହଣ କରିବା ସହ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶିବରାଜ ସିଂ ଚୌହାନ ଏବଂ ଯଥାସମ୍ଭବ ଓଡ଼ିଶା ଆସି ହକି ମହାକୁମ୍ଭରେ ସାମିଲ ହେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 20, ଚେତାବନୀ ଦେଲା କମିଶନରେଟ୍ ପୋଲିସ। ହକି ବିଶ୍ୱକପ୍ ପାଖେଇ ଆସୁଥିବା ବେଳେ ଭୁବନେଶ୍ୱର ସହରକୁ ସଜାଇବାରେ ଲାଗିଛନ୍ତି ସରକାର। ସେହିପରି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଗୁରୁତ୍ୱ ଦେବା ସହିତ ଟ୍ରାଫିକ୍ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ପ୍ରମୁଖ ଛକରେ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ଅଟକାଇ ଜରିମାନା ଲଗାଉଥିବା ବେଳେ ରାସ୍ତା କଡ଼ରେ ପାର୍କିଂ ହେଉଥିବା କାରମାନଙ୍କୁ ମଧ୍ୟ ଉଠାଇ ନେଉଛି। ପ୍ରତିଦିନ ଏହିଭଳି ଅଭିଯାନ ଚଳାଇ ହଜାର ହଜାର ଟଙ୍କା ଜରିମାନା ଆଦାୟ କରାଯାଉଥିଲେ ମଧ୍ୟ ଲୋକେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି। ତେବେ ଏହାକୁ ନେଇ ବିଭାଗ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଗାଡ଼ି ନେଇ ବାହାରକୁ ଯିବା ସମୟରେ ହେଲମେଟ୍ ପିନ୍ଧିବା ଠାରୁ ଟ୍ରାଫିକ୍ରେ ଠିଆ ହେବା ସମୟରେ ମଧ୍ୟ ନିୟମ ମାନିବାକୁ ଆପିଲ କରାଯାଇଛି। ଛକ ଛକମାନଙ୍କରେ ଟ୍ରାଫିକ୍ ପୋଲିସମାନେ ମଧ୍ୟ ଗାଡ଼ି ଚାଳକକୁ ସତର୍କ କରାଉଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।